ଆସିବ କି ପ୍ରଳୟଙ୍କାରୀ ବାତ୍ୟା? ଦୁର୍ଗା ପୂଜାରେ ରହିଛି ବାତ୍ୟାର ଭୟ। ବାତ୍ୟା ଭୟରେ ଥରିଲେଣି ଓଡ଼ିଶାବାସୀ। ବାତ୍ୟା କେଉଁଠି କରିବ ଲ୍ୟାଣ୍ଡଫଲ୍? ଫେରିଯିବ ମୌସୁମୀ, ଧାଇଁ ଆସିବ ମହାବାତ୍ୟା। ପୁଣି ଓଡ଼ିଶାକୁ ବାତ୍ୟାର ଭୟ। ଭାଙ୍ଗିବ ଘରଦ୍ୱାର, ଉଡ଼ିବ ଚାଳ ଛପର ଘର। ବାତ୍ୟା ଭୟରେ ଓଡ଼ିଶାବାସୀ ସଜାଗ ହୋଇଗଲେଣି, କାରଣ ଅକ୍ଟୋବର ଆସିଲେ ବାତ୍ୟା ଆସେ ଓଡ଼ିଶାକୁ। ଆଉ କିଛି ଦିନରେ ମା ଜଗତଜନନୀ ଦୁର୍ଗା ଧରାବତରଣ କରିବେ, ଆଉ ଏହି ସମୟରେ ବାତ୍ୟା ଓଡ଼ିଶାରେ ହେବ ବୋଲି ଚର୍ଚ୍ଚା ଆରମ୍ଭ ହେଉଛି। ଏବେ ପାଗରେ ପରିବର୍ତ୍ତନ ଆସିଛି। 12 ତାରିଖ ପରେ ଓଡ଼ିଶାରେ ବଡ଼ ବର୍ଷା ହେବ ବୋଲି କୁହାଯାଉଛି। ଆଉ ଏପଟେ ମୌସୁମୀ ଫେରିବା ପରେ ବାତ୍ୟା ସକ୍ରିୟ ହୋଇ ତାଣ୍ଡବ ରଚିପାରେ ଓଡ଼ିଶାରେ। ଯଦିଓ ଅକ୍ଟୋବର ମାସରେ ବାତ୍ୟା ହେବା କିଛି ନୂଆ କଥା ନୁହେଁ, ହେଲେ ବାତ୍ୟା ଆସିଲେ ଅନେକଙ୍କ ଆଖିରେ ଲୁହ ଦେଇ ଚାଲିଯାଏ। ବାତ୍ୟା ଛାରଖାର କରିଦିଏ ସବୁକିଛି। ବାତ୍ୟା ପାଇଁ ଅନେକ ପରିବାର ଉଜୁଡ଼ିଯାଏ। ଫନି ବାତ୍ୟାର ଦୁଃଖ ଓଡ଼ିଶାବାସୀଙ୍କ ମନରୁ ଲିଭି ନଥିବା ବେଳେ ଏହାପରେ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି ଓଡ଼ିଶା। ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଅକ୍ଟୋବର ମାସରେ ପୁଣି ଥରେ ଓଡ଼ିଶାକୁ ଆସିପାରେ ବାତ୍ୟା। ଯଦି ଏଥର ବାତ୍ୟା ହେବ, ତାହେଲେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ଏବେ ଲୋକଙ୍କ ମନରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଆଇଏମ୍ଡି ସୂଚନା ଅନୁଯାୟୀ ମଙ୍ଗଳବାର ତାମିଲନାଡୁର କେତେକ ସ୍ଥାନରେ ବଜ୍ରପାତ ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ କର୍ଣ୍ଣାଟକ ଏବଂ କେରଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2-3 ଦିନ ମଧ୍ୟରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ରରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ବିଦାୟ ନେବ। ତେବେ ଯେହେତୁ ପାଗରେ ପରିବର୍ତ୍ତନ ଆସିଛି, ମୌସୁମୀ ବିଦାୟ ନେଉଛି, ତେଣୁ ଲୋକେ ଚର୍ଚ୍ଚା କରୁଛନ୍ତି, ଅନୁମାନ କରୁଛନ୍ତି ଓଡ଼ିଶାକୁ ଆସିପାରେ ବାତ୍ୟା। ହେଲେ ଏନେଇ କୌଣସି ସ୍ପଷ୍ଟ ସୂଚନା ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିନାହିଁ। ତେବେ ବାତ୍ୟା ଅକ୍ଟୋବରରେ ଯେହେତୁ ଓଡ଼ିଶାକୁ ଆସେ, ତେଣୁ ସାଧାରଣ ଲୋକଙ୍କ ମନରେ ଏହାକୁ ନେଇ ଭୟ ରହିଛି। ହେଲେ ବାତ୍ୟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୌଣସି ସୂଚନା ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିନାହିଁ, ତେଣୁ ବାତ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।